ଘୋଷଣା ହେଲା ନୋବେଲ ପୁରସ୍କାର। ମେଡିସିନ ପାଇଁ ଦୁଇ ବୈଜ୍ଞାନିକଙ୍କୁ ମିଳିବ ନୋବେଲ ପୁରସ୍କାର। ଭିକ୍ଟର ଆମ୍ବ୍ରୋସ୍ ଓ ଗ୍ୟାରି ରୁଭକୁନଙ୍କୁ ନୋବେଲ ପୁରସ୍କାର। ମାଇକ୍ରୋ ଆରଏନ୍ଏ ଆବିଷ୍କାର ପାଇଁ ଉଭୟଙ୍କୁ ନୋବେଲ। ବିଜେଡି କଂଗ୍ରେସ ଉପରେ ବର୍ଷିଲେ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଦିଲ୍ଲୀ କଂଗ୍ରେସ ନିର୍ଦ୍ଦେଶ ଅନୁସାରେ ବିଜେଡି କାମ କରେ, ରାଜ୍ୟ କଂଗ୍ରେସ ବିଜେଡି ନିର୍ଦ୍ଦେଶରେ କାର୍ଯ୍ୟ କରୁଛି। ରାତିରେ କଥା ହୋଇ ବିଧାନସଭାରେ ଉଭୟ ମିଶିକି ପ୍ରସଙ୍ଗ ଉଠାଉଥିବା ନେଇ କଲେ ଅଭିଯୋଗ। ନକ୍ସଲ ମୁକାବିଲା ବୈଠକରେ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ ଟ୍ୟାକ୍ସ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀ ନକ୍ସଲ ମୁକାବିଲା ନେଇ ମାସକୁ ଥରେ ସମୀକ୍ଷା କରିବାକୁ ହେଲା ନିଷ୍ପତ୍ତି। ପୁଣି ପ୍ରଦୂଷିତ ହେଲା ଯମୁନା ପାଣି। ଯମୁନା ନଦୀରେ ଭର୍ତ୍ତି ହୋଇଗଲାଣି ବିଷାକ୍ତ ଫେଣ। ସାରା ନଦୀରେ ଢାଙ୍କି ହୋଇଗଲାଣି ଏସବୁ ଫେଣ। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଖାତାକୁ ଆସିଲା ଟଙ୍କାଏ। 9 ତାରିଖ ଦିନ ବାକି ଟଙ୍କା ଯୋଗ୍ୟ ହିତାଧିକାରୀ ଖାତାକୁ ଆସିବ। ବିଶିଷ୍ଟ ଶିଳ୍ପପତି ରତନ ଟାଟା ସୁସ୍ଥ। ଏକ୍ସରେ ଜଣାଇଲେ ସ୍ୱାସ୍ଥ୍ୟ ସୂଚନା। ରୁଟିନ୍ ଚେକଅପ୍ ପାଇଁ ମେଡିକାଲ ଯାଇଥିଲେ ବୋଲି କଲେ ସ୍ପଷ୍ଟ। ଅସୁସ୍ଥ ନେଇ କୌଣସି ଗୁଜବ ନ କରିବାକୁ ଅପିଲ କଲେ ରତନ। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ତେଲ ଜଳସେଚନ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜିତେନ୍ଦ୍ର ପାଢ଼ୀ। 46,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ। ବିଲ୍ କ୍ଲିୟରାନ୍ସ ପାଇଁ 46,000 ଟଙ୍କା ନେଉଥିଲେ ଲାଞ୍ଚ। ଭୁବନେଶ୍ୱର ଓଏମ୍ପିଏମ୍ଜିରେ ବିକ୍ଷୋଭ। ଆର୍ଆଇ ଏଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ସ୍ୱଚ୍ଛତାର ସହ ପୁନଃ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କ ଦାବି। ଲେବାନନରେ ଇସ୍ରାଏଲର ପ୍ରଚଣ୍ଡ ବିସ୍ଫୋରଣ। ହିଜବୁଲା ପକ୍ଷରୁ ଉତ୍ତର ଇସ୍ରାଏଲରେ ରକେଟ୍ ମାଡ଼, ଦକ୍ଷିଣ ଇସ୍ରାଏଲରେ ଗୁଳି ମାଡ଼ରେ 10 ଜଣଙ୍କ ମୃତ। ଗ୍ୱାଲିୟରରେ ଭାରତ ବାଂଲାଦେଶ ପ୍ରଥମ ଟି-20 ମ୍ୟାଚ୍। ବାଂଲାଦେଶକୁ 7 ୱିକେଟରେ ହରାଇଲା ଭାରତ। ବାଂଲାଦେଶ 127, ଭାରତ 132ରେ 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।